ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଆଉ ବର୍ତ୍ତମାନ ମୁଇଁ ବି ଭଲ ଅଛେଁ। ତ ସାଙ୍ଗମାନେ, ଆଜିରୁ 2 ମାସ ତଲେ ଆମେ ଗୋଟେ ମେହନତ କରିଥିଲୁ, ଗୋଟେ କାମ କରିଥିଲୁ, ଆଉ ସେନର୍ ଫଲ୍ ଆଜି ମିଳିଯାଇଛି। ଆଉ ସେଟା ହେଉଛି ଆମେ ଚିନାବାଦାମ କରିଥିଲୁ, ଯେନ୍ଟାକି ଆମ୍ମା ବାପା ଆଉ ମୁଇଁ କରି ମିଶିକରି ସବୁ କରିଥିଲୁ। ଆଉ ସେଇଟା ଚିନାବାଦାମ ମାନେ ମୁଗଫଲି ହେଇଗଲାନା, ଆଉ ଆଜି ଘିଚବା ଲାଗି ଆମେ ଆସିଛୁ। ହେ ଆମ ବାପା ତ ଯାଇଛନ୍। ହଁ, ଗଲେ ନା ଯେ। ତ ମୁଇଁ ବର୍ତ୍ତମାନ ଖେତ୍କେ ଆସିଗଲି ନା, ଆର୍ ଆମ୍ମା ବି ଖେତ୍କେ ଆସିଗଲା ନା। ଆଉ ମୁଇଁ ହେଦେ ପାନି ବୋତଲ ଆର୍ କୁଆଡ଼େ ଧରିକରି ଆସିଛେଁ। ଆଉ ପାନି ତ ନେଇ ନା ବୋଲେ ତ ଆମର ଯେନ୍ଟାକି ରୁଗଡ଼ି ଜାଗା, ଆମ ଯେନ୍ ମୁଗଫଲି କରୁଛୁଁ ଯେ ରୁଗଡ଼ି ଜାଗା ନେଇ, ସେନେ ପାନି ନେଇ ନା। ତ ପାନି ଦରଲ ବିଲେ ଏକା ଘିଚି ପାରବ, ନି ହେଲେ ଛିଡ଼ି ଯିବା ସବୁ ମୁଗଫଲି, ତଲେ ରହିଯିବା ଆର୍ ଡାଲ୍ ଉପରକେ ଆସିଯିବା ଘିଚି ଦେଲେ। ସେତାର୍ ଲାଗି କୁଏଡ଼ ଆନିଛେ, ସେନେ କୁଡ଼ି କୁଡ଼ି କରି ଯେନ୍ଟା ରହିଯାଇଛେ ସେଟା ନିକଲାମୁ। ଆରୁ ପାନି ସେ ଖାଲ୍ନେ ଅଛି, ସେନ ପାନି ଦୂରେଇ କରି ସେ ମୁଗଫଲିକେ ଦି କରି ସେନେ ଘିଚବାର୍ ପଡ଼ବା। ଆଉ ଇଟା ହଉଛେ ଆମର ମୁଗଫଲି, ଆର୍ ହେଇଗଲାନ ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଇଟା ହଉଛେ ଡ୍ରମ୍। ଇ ଡ୍ରମ୍ ନେ ପାନି ଫୁଲ୍ କରି କରି ମୁଗଫଲି ସାରା ଦି କରି ଘିଚାର୍ ପଡ଼ବା, କାଏଁ ଯେ କି ନି ହେଲେ ଘିଚି ନି ହୁଏ। ରୁଡ଼ି ମାଟି ତ ହେତାର୍ ଲାଗି, ବର୍ଷା ବି ନେଇ ହେଇନା, ତ ସେତାର୍ ଲାଗି ଘିଚି ନେଇ ହୁଏ। ବର୍ଷା ଟିକେ ହେଇଥିତା ବେଲେ ଠିକ୍ ହେଇଥିତା। ଇ ଗୋଟେ ବଡ଼୍ ଡୁଲି ଗୋଟେ ଆର୍ ସେ ବାଏ ସାନ୍ ଡୁଲି ଅଛି, ସେଟା ଘିଚବାର୍ ପଡ଼ବା। ଆର୍ ଆମ୍ମା ଏଇଟା ପାଣି ଆନୁଛେ ସେ ଖାଲରୁ, ଆଉ ମୁଇଁ ବି ଏବେ ବର୍ତ୍ତମାନ ପାନି ଆନମି ଆର୍ ଡ୍ରମ୍ରେ ଭରିଦେମୁ ଆର୍ ଏବେ ଘିଚି ଦେମୁ ନା ଯେତ୍କି ଯିବା। ଆଜିଠାରୁ ଷ୍ଟାର୍ଟ କରମୁ ଘିଚିବାଟା। ତ ଭିଡ଼ିଓରେ ବନେଇଥିଅ। ତ ସାଙ୍ଗମାନେ, ଇଟା ହଉଛେ ସେ ଖାଲ୍, ଆର୍ ଇ ଖାଲ୍ ନେ ପାଣି ଅଛେ, ଆର୍ କେନେ ବି ପାନି ନେଇ ନା, ଡୁଲି ମନ୍ତି କେନେ ବି ପାଣି ନେଇ ନା। ଆର୍ ଇନ ପାଣି ନି କରି ଆମେ ଏବେ ମୁଗଫଲି ନେ ଦରଲି କରି ମୁଗଫଲି ଘିଚମୁ। ଆରୁ ଆମ୍ମା ଏତେ ଇ ଭିତରକେ ସମି କରି ଇଟା। ଆଉ ଧାନ ବି ହେଇଗଲାନା ଯେ, ଧାନକେ କାଲକେ କାଟମୁ। ଆର୍ ଆଜିର ମୁଗଫଲି, ଆଜି ରବିବାର ଦିନ ମୁଗଫଲି ଘିଚି ଦଉଛୁ, ଆଉ ସୋମବାର ଦିନେ ଧାନକେ କାଟମୁ। ତ ସାଙ୍ଗମାନେ, ପାନି ସେ ଖାଲରୁ ଇ ଡ୍ରମ୍ ପତେକେ ଦୁରାଲୁ ଆର୍ ଡ୍ରମ୍ ଫୁଲ୍ କଲୁ। ଆରୁ ଇନୁ ଆମେ ଯାଉଛୁ ସେ ଲାଷ୍ଟ ପତେକେ ପାନି ନେମୁ, ଆରୁ ସେନୁ ପାନି ଦୌରି କରି ଦରଲି କରି ସେନୁ ଘିଚି ଆନମୁ ସେ ଲାଷ୍ଟ ପତେକେ। ଇଟା ଟିକେ ପରିଆ ଅଛି କି ନି, ତ ଇନା ଭଣ୍ଟା ଡୁଲି ତ ସବୁ ହଗି ହୁଗା ଦଉଛନ୍, ଆରୁ କିଛି ନି କରି ହେବାର୍। ଆଉ ମୁଗଫଲି ଏନ୍ତା ହେଲା ବେଲେ, ଡାଲ୍ ମାନେ ଶୁଖିଗଲା ବେଲେ, କଲିଆ ହେଲା ବେଲେ ତମେ ଜାନବ ଯେ ମୁଗଫଲି ହେଇଗଲାନା ଆର୍ ଜୁରି ଗଲାନା ଆର୍ ଘିଚବାର୍ ବତର୍ ହେଲାନା ବୋଲିକରି। ବର୍ତ୍ତମାନ ଆମେ ମୁଗଫଲି ଘିଚି ଦେଉଛୁ ନା, ଆରୁ ଇ ଖଣେକେ ବି ବର୍ତ୍ତମାନ ଘିଚା ହେଇଛେ, ଆର୍ ଇନୁ ଏବେ ଆମେ ଷ୍ଟାର୍ଟ କରୁଛୁ ଘିଚିବାଟା। ଆଉ ଏଇଟା ଆମର ସାନ ଡୁଲି ଫାଷ୍ଟ ଘିଚା ହଉଛି, ତାପରେ ସେ ବଡ଼ ଡୁଲି। ତ ଚାଲ, ଜଲ୍ଦି ଜଲ୍ଦି କେ ଘିଚି ଦେମା, ସରେଇ ଦେମା। ତ ଫାଇନାଲି ସାଙ୍ଗମାନେ, ମୁଗଫଲି ଘିଚି କରି ମୁଗଫଲି ଆନୁଛୁ ନା ଆମେ। ଆଉ ଆପଣମାନେ ଦେଖିପାରୁଥିବେ କି ମୁଗଫଲି ଆନୁଛେ ମୁଇଁ। ଆଉ ଆମ୍ମା ବି ଗୋଟେ ବୋଝା ଧରଲା ଆର୍ ଘରକେ ଗଲା ନା, ଆଉ ମୁଇଁ ଗୋଟେ ବୋଝା ଧରିଛେ। ଆଉ ଆମ ବାପା ମୁଗଫଲିରେ ଜଗିଛନ୍ ଡୁଲିରେ। ଝାଲ ଝୁଲି ଖୁବ୍ ଫୁଟି ଯାଇକରି ଏବେ ବର୍ତ୍ତମାନ 11 ବାଜିଗଲା ନା, ସକାଳରୁ ଭୋକେ ଅଛୁ ଆମେ। ଆରୁ ମୁଗଫଲି ଘିଚିବାଟା କିଛି ନି ହେବାର୍ ତା, ଏବେ ଷ୍ଟାର୍ଟିଂ ହେଇଛେ ତା, ଆଉ ବହୁତ ବହୁତ ମୁଗଫଲି ଘିଚିବାର ବାକି ଅଛି ତା। ତ ସାଙ୍ଗମାନେ, ଆଜିର ଫାର୍ଷ୍ଟ ଦିନ ଏତ୍କି ମୁଗଫଲି ଆନିପାରନୁ, ଯେନ୍ ଆମର୍ ଡୁଲିଟା ଖନ୍ଦେ ମୁଡ଼େ ବୋଇ ବୋଇ କରି ଆନବାଟା, ତ ଏତ୍କି ଏଖା ଆନି ହେଲା ଆଜିର୍। ଆଉ କାଲକ ଲଗୁନ୍ ସବୁ ଆନବାକେ କୋସିସ୍ କର୍ମୁ, ସେଟା 2-4 ଦିନ ସେଟା ଲାଗିଯିବା। ତ ସାଙ୍ଗମାନେ, ମୁଗଫଲି ଆନିକରି ବର୍ତ୍ତମାନ ଏବେ ମୁଁ ଖଟେ ବସିଛେ, ଯେନେ କି ଫ୍ୟାନ୍ ଚାଲିଛେ ଯେ ପଙ୍ଖାରେ ମୁଁ ବସିଛେ। ତ ଚାଷ କାମ କରବାଟା ବହୁତ ମୁସ୍କିଲ ଭାଇ, କାଁ ଯେ କି ବୋଇଲେ ଆମେ ଯେନେ ଆସୁଛୁଁ ବୋଇଲେ ସେନେ କରି ମେନ୍ ରାସ୍ତା ନେ ଆସବାର୍ ପଡ଼ଲା, ସର୍ଟକଟ୍ ରାସ୍ତା ନେ, କେନାଲ୍ ରାସ୍ତା ନେ ଆସିନି ହି। ସେନେ ହଗି ହୁଗା ଦେଇଛନ୍, ଖୁବ୍ ଗନ୍ଧୁଛେ, ତ ସିଆଡ଼ୁ ନି ଆସି ହି। ଆଉ ସବୁ ମୁଗଫଲି ତୁଲି ସାରିଲେ ବେଲେ ଟ୍ରାକ୍ଟର ଗୋଟେ କର୍ମୁ ଆରୁ ସେଟା ସେନର ମୁଗଫଲିକେ ଆନ୍ମୁ। ଆଉ ଧାନ ଏବେ କାଲ୍କେ କାଟିଦେମା ନା ସୋମବାର ଯେ। ଆଉ ଧାନର ନେ ଦୁଇଟା ଭୁତ୍ତି ଲଗାମୁ ଯେ ଧାନରଟା କାଟିଦେବେ। ଆଉ ଆମ୍ମା, ମୁଇଁ, ଆମ ବାପା କରି ମୁଗଫଲି ଘିଚ୍ମା ଆରୁ ମୁଗଫଲିଟା କାଲ୍କେ ଆନ୍ମା। ତ ଭିଡ଼ିଓରେ ବନେଇଥାନ୍ ଆଉ କାଲ୍କେ ଆପଣମାନେ ଦେଖିବେ କି କେନ୍ତା କରି ଆମେ ମୁଗଫଲି ହିଟାସୁଁ ଆଉ ଧାନ କାଟସୁଁ, ସେଟା ଆପଣମାନେ ଦେଖବାକେ ପାଇବେ ଆଉ ଗୋଟେ ଭିଡ଼ିଓରେ। ସୋ ଧନ୍ୟବାଦ, ଆଉ ମିଲମା ଆଉ ଗୋଟେ ଭିଡ଼ିଓରେ।